Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମହାଜନ ଯେନ ଗତସ୍ୟ ପନ୍ଥା। ଏ ପ୍ରହ୍ଲାଦ ମହାରାଜଙ୍କ ଭଳି ମହାଜନ ଭକ୍ତ ସାଧୁ ଏମାନେ ଯୋଉ ଭାବରେ ଭଗବାନଙ୍କ ସେବାଇ କରିଛନ୍ତି, ଯୋଉ ପନ୍ଥା ନିର୍ଦ୍ଦେଶ କରିଦେଇ ଯାଇଛନ୍ତି, ସେଇ ପନ୍ଥାରେ ସେଇ ବାଟରେ ଆମକୁ ଚାଲିବା ପାଇଁ ପଡ଼ିବ। ତାହେଲେ ଆଉ ବିପଦ କିଛି ଆସିବ ନା। ସେଥିପାଇଁ ସମସ୍ତ ପ୍ରକାର କର୍ମକାଣ୍ଡ ଜ୍ଞାନକାଣ୍ଡ ତ୍ୟାଗ କରିବାକୁ ଉପଦେଶ ସେଠି ଦିଆଯାଉଛି। ଆଉ ସତତ ଭଗବାନଙ୍କର କଥା ଶୁଣ, ସତତ ଭଗବାନଙ୍କୁ ଚିନ୍ତା କର, ସତତ ସର୍ବକ୍ଷଣ ପ୍ରତିକ୍ଷଣ ଭଗବାନଙ୍କ ସେବାରେ ନିୟୋଜିତ ହୋଇକି ରୁହ। ଏ ହେଉଛି ଅସତ। କାହିଁକି ଏଠି କହିଲେ ହିୟର, ଶୁଣ ମୋର କଥା, ଶୁଣତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ବ୍ୟସ୍ତ ହି ଅଭଦ୍ରାଣୀ ବିଧୁନୋତି ଶ୍ରୁତସତାଂ। ଏ କଥା ଭାଗବତରେ କୁହାଗଲା। ହଁ, କୃଷ୍ଣ କଥା ଆଉ କୃଷ୍ଣ ଅଭିନ୍ନ ବସ୍ତୁ, ଦିବ୍ୟ ଅପ୍ରାକୃତ, ପୁଣି ଅମୃତ କଥାମୃତ, ଅମୃତ ସେ। ଏ କଥା ଶୁଣିବା ପାଇଁ ପଡ଼ିବ। ଶ୍ରବଣ ନବଧା ଭକ୍ତି ମଧ୍ୟ ଶ୍ରବଣ ହେଉଛି ବିଶିଷ୍ଟ ଅଙ୍ଗ, ପ୍ରଥମ ଅଙ୍ଗ। ଆଗେ ଶୁଣ, କାହିଁକି ନା ମନ ବଡ଼ ବିଶ୍ୱାସଘାତକ। ବୁଝିପାରିଲ? ମନ ଯେ ପାଗଲ ମୋର, ବୁଝିପାରିଲ? ଟ୍ରେଚରସ୍ ମାଇଣ୍ଡ, ବିଶ୍ୱାସଘାତକ ମନ। ତାପରେ ଜମା ବିଶ୍ୱାସ ରଖ ନା, କର ନା ତାକୁ। ଟ୍ରେଚରସ୍ ମାଇଣ୍ଡ, ବିଶ୍ୱାସଘାତକ, ବୁଝିପାରୁଛ? ତେଣୁ ସେ ମନ ଶୋଧିତ হয় ସବ୍ ଶବ୍ଦ ଦ୍ୱାରା। ଶବ୍ଦ ବୋଇଲେ ଭଗବତ କଥା, ନିତ୍ୟାନନ୍ଦଙ୍କର କଥା ଚିତ୍ତକୁ ଶୋଧିତ କରେ। ତେଣୁ ଶୁଣ ବୋଲି କୁହାଯାଉଛି। ଫାଷ୍ଟ ଇଏ ସର୍ବଦା ଶୁଣ, ସର୍ବଦା ଶୁଣ। ଏ ଯେମିତି ବାସୁଦେବ କହୁଥିଲା, ସେ ଝାଡ଼ା ଅବସ୍ଥା ଟେପ୍ ଲଗେଇକି ଶୁଣୁଥାଏ। ହଁ, ଏଇଟା ଝାଡ଼ା ଫେରିଲା ବେଳେ ମଧ୍ୟ ଟେପ୍ ଲଗେଇକିରି ଶୁଣୁଛି, ଟେପ୍ ରେକର୍ଡ କରିଦେଇଛି, ସବୁବେଳେ କାନରେ ଲଗେଇ ଶୁଣୁଛି। କାହିଁକି ନା କାଳେ ଅନ୍ୟ କଥା କାନରେ ପଶିଯିବ, ଅନ୍ୟ ସିଆଡ଼କୁ ଚାଲିଯିବ ନା। ସବୁବେଳେ ଶୁଣ, here always. ଦେଖୁଛ? ହଁ, ଝାଡ଼ା ବସିଲା ବେଳେ ଶୁଣୁଛି। ସେ ନୁହର ଦାସ ଥିଲେ, ସେ ଏଇଠି ଝାଡ଼ୁ ଲଗୁଥିବେ, ସାଫ କରୁଥିବେ, କାନରେ ଲଗେଇଥିବେ। କିନ୍ତୁ ଦେଖ ନା, ଆରେ ଶୁଣୁଛି ପରା। କେମିତି କଥା? ହଁ, ସେ କଥା ଏଇଠି ଉପଦେଶ ଦିଆ। ସର୍ବଦା ଶୁଣ, ଅଲୱେଜ here. ଗୋଟେ କ୍ଷଣ ଗୋଟେ ମୁହୂର୍ତ୍ତ ଏଥିରୁ ବଞ୍ଚିତ ବିରତ ହୁଅ ନା। ମନ ବଡ଼ ବିଶ୍ୱାସଘାତକ ମନ, କୋଉ ମୁହୂର୍ତ୍ତରେ କଣ କରିଦେବ ତୁମେ ଜାଣିପାରିବ ନା। ତେଣୁ ଶ୍ରବଣ ମାନେ କୀର୍ତ୍ତନକାରୀ ଯେ ଗୁରୁଦେବ, ତାଙ୍କର କଥା ଶୁଣିବା। ଶିଷ୍ୟ ହୁଅ, ଶ୍ରବଣ ରୂପର ଭକ୍ତିରୁ ବିଚ୍ୟୁତ ହୁଅ ନା। ଭଗବତ ରାଜ୍ୟର ବାର୍ତ୍ତା ଗୁରୁଦେବ ଦୟାକରି ଆମକୁ କୁହନ୍ତି, କୃଷ୍ଣଙ୍କ ସଙ୍ଗରେ ଆମର ଯୋଗାଯୋଗ କରିଦିଅନ୍ତି। ସେ କିଛି ଚାହାନ୍ତି ନା। ହଁ, ଚାହାନ୍ତି ତମକୁ କିଛି ଚାହାନ୍ତି ନା, ଗୋଟିଏ କଥା ଚାହାନ୍ତି, କଣ? ମଇଳା ପଳା କିଛି ରଖ ନା, ହୃଦୟ ବିଶୁଦ୍ଧ କର, ଭକ୍ତ ହୁଅ, ଭକ୍ତ ହୁଅ, ଭଗବାନ ସେବାର ସର୍ବଦା ଲାଗି ରୁହ। ଏଇ ଗୋଟେ କଥା ଚାହାନ୍ତି, ଆଉ କିଛି ଚାହାନ୍ତି ନା। ବୁଝିପାରିଲ? ଯେଉଁଠାରେ ଆମର ଚେଷ୍ଟା ସେଠାରେ ସେବା ନାହିଁ, ସେ ସେବକ ନୁହେଁ। ବୁଝିପାରିଲ? ଗୁରୁବାନୁଗତ୍ୟ ସେବା হয়, ସେ ଶିଷ୍ୟ ନାମଧାରୀ ହେଲେ ହିଁ ବିରୋଧୀ। ଯେଉଁଠାରେ ପୂର୍ଣ୍ଣ ବସ୍ତୁରେ ନିଜକୁ ସମ୍ପୂର୍ଣ୍ଣ ଭାବେ ବଳି ଦେବାର ଚେଷ୍ଟା, ସେଠାରେ ହିଁ ଶ୍ରବଣର ଅଧିକାର। ସେଥିପାଇଁ ଗୁରୁଦେବ କହନ୍ତି, ଆସକ୍ତି ରହିତ ସମ୍ବନ୍ଧ ସହିତ ବିଷୟ ସମୂହ ସକଲି ମାଧବ।
ସକଳ ହିଁ ମାଧବ। ବିଷୟ ବା ବିଳାସୀ ହେଉଛନ୍ତି ମାଧବ କୃଷ୍ଣ, ଆଉ କିଏ? ମୁଁ ବିଷୟ ନୁହେଁ, ତୁମେ ବିଷୟ ନୁହେଁ, ଆଉ କେହି ବିଷୟ ନୁହନ୍ତି। ଯାହା ଜାଗା ଜମି ଅଛି ତାହାକୁ ସାଧାରଣ ଲୋକ ବିଷୟ ବୋଲି କହନ୍ତି। ଯେ ଇନ୍ଦ୍ରିୟ ଭୋଗର ବିଷୟ ନେଇଥାଏ ତାକୁ ବିଷୟ ବୋଲି କହନ୍ତି। କିନ୍ତୁ ପ୍ରକୃତ ବିଷୟ ହେଉଛନ୍ତି ମାଧବ। ଗୌରଙ୍କର ସଂକୀର୍ତ୍ତନ ବିଳାସରେ ଯୋଗ ଦେବା ପାଇଁ ହବ। ସଂକୀର୍ତ୍ତନ ବିଳାସରେ ଯୋଗଦାନ କଲେ ହିଁ ମଙ୍ଗଳ ହବ ତୁମର। ଆଗେ ଉନ୍ମୁଖ ହୁଅ, ଉନ୍ମୁଖ ହୋଇ ବୈକୁଣ୍ଠ କଥାମୃତ ସର୍ବକ୍ଷଣ କର୍ଣ୍ଣପୁଟେ ପାନ କର। କର୍ଣ୍ଣ ହୃଦୟକୁ ଶୋଧିତ କରିବ। କର୍ଣ୍ଣ ଦ୍ୱାରା ସମ୍ବନ୍ଧ ଜ୍ଞାନ ଲାଭ ହେବ। ଦାସାଭିମାନେ ପ୍ରତିଷ୍ଠିତ ହୁଅ। ଆଗେ ଆତ୍ମନିବେଦନ କରି ପରେ ଶ୍ରବଣ କରିବାକୁ হয়। ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମାଣି ଦୃଷ୍ଟ୍ୱୈବାତ୍ମନି ସ୍ମରୟ। ଶ୍ରୀମଦ୍ ଭାଗବତ ସ୍କନ୍ଧରେ କୁହାଯାଇଛି, ଆତ୍ମଦର୍ଶନ ହେଲେ ସବୁ ସଂଶୟ ଦୂର ହେଇଯିବ, କର୍ମ ଫଳ ଆଉ ରହିବ ନା। ସିଦ୍ଧି ପୂର୍ବରୁ ଗୁରୁଙ୍କର ଆନୁଗତ୍ୟରେ ଗୁରୁ ଗୌରାଙ୍କର ସୁଖ ନିମିତ୍ତ ଶ୍ରବଣ କରିବାକୁ হয়। ଶ୍ରବଣ ଏକ ସେବା, ନବଧା ଭକ୍ତି ବୋଇଲେ ସେବା, ପ୍ରଥମ ସେବା କର୍ଣ୍ଣ ଜରିଆରୁ, କାନ ଜରିଆରେ ଆଗ ସେବାଟା ହବ, ବୁଝିପାରୁଛ? ସିଦ୍ଧି ପରେ ମଧ୍ୟ ଏକମାତ୍ର ଅନୁଶୀଳନ ଏଇ ଶ୍ରବଣ। ସେଥିପାଇଁ ପ୍ରହ୍ଲାଦ ମହାରାଜକୁ ଉପଦେଶ ଏଠି ଦଉଛନ୍ତି, ସଦା ଶ୍ରବଣ କର ମୋର କଥା, କଥା ମଦୀୟାଂ, ସଦା ମୋର ସେ ଉପଦେଶକୁ ଚିନ୍ତନ କର। କାମ କାଣ୍ଡ ଜ୍ଞାନ କାଣ୍ଡ ତ୍ୟାଗ କରି ମୋର ସେବା ନିଯୁକ୍ତ ହୁଅ, ମୋର ଆରାଧନା କର। ତେଣୁ ନିତ୍ୟକାଳ ଶିଷ୍ୟ ହିଁ ରହିବା ଏକମାତ୍ର କର୍ତ୍ତବ୍ୟ। ଶିଷ୍ୟ ଶ୍ରବଣ କରେ, ସ୍ପେକୁଲେସନ କରେ ନା। ବୈଷ୍ଣବ ଠାକୁରଙ୍କ ନିକଟରୁ ସେ ଶ୍ରବଣ କରେ, ଶ୍ରବଣ କରିବାକୁ হয়। କୀର୍ତ୍ତନକାରୀ ମୁଖରୁ କୀର୍ତ୍ତନ ଶ୍ରବଣ କଲେ ଶ୍ରବଣକାରୀର ହୃଦୟରେ ଆତ୍ମନିବେଦନ ପୂର୍ଣ୍ଣ ଭାବେ ଉଦିତ ହେବାର ସୁଯୋଗ ମିଳେ। କୀର୍ତ୍ତନ ଆଖ୍ୟା ଭକ୍ତି ଆତ୍ମନିବେଦନ ଶ୍ରବଣକୁ ପ୍ରକଟ କରେ। ବୁଝିପାରୁଛ? ଏ ଯୋଉ ଯୁଗ କଳି ଯୁଗ, ହଁ, ଶ୍ରୁତି ବିରୋଧୀ ଯୁଗ ନାହିଁ। କଳି ମାନେ କଳହ, ବିବାଦ, ଦମ୍ଭ ହଉଛି ମାପକାଠି। କେତେ ଦାମ୍ଭିକତା ବର୍ତ୍ତମାନ ଚାଲିଛି। ଆସିଲା ନିର୍ବାଚନ, ହେଲା ଦାମ୍ଭିକତା, ସେ କଲେଣି ଇଏ କଥା, ଇଏ ଦାମ୍ଭିକତା, ତାଙ୍କର ଦାମ୍ଭିକତା ନାଇଁ। ହଁ, ଏ ଦାମ୍ଭିକତା ପ୍ରଦର୍ଶନ ବର୍ତ୍ତମାନ ଚାଲିଛି। ତେଣୁ ଶ୍ରୁତି ବିରୋଧୀ ଯୁଗରେ ଦମ୍ଭ ଯେଉଁଠାରେ ମାପକାଠି, ସେଇ କଳି ଯୁଗରେ ଶ୍ରବଣ କୀର୍ତ୍ତନ ହିଁ ଏକମାତ୍ର ଆଶ୍ରୟ। କଳିମାନେ ବିବାଦ, ଯେଉଁଠାରେ ଦୁଇ ପକ୍ଷରେ ଦ୍ୱନ୍ଦ୍ୱ, ସେଠାରେ ଐକ୍ୟ ନାହିଁ, ଯୁଦ୍ଧ, ଦ୍ୱନ୍ଦ୍ୱ, କଳହ। ହଁ, ଯାହାକୁ ପାଇଲେ ସବୁ ମିଳିଯାଏ, ଯାହାକୁ ଜାଣିଲେ ଆଉ କିଛି ଜାଣିବାର ବାକି ରହେ ନା। ଆତ୍ମନିବେଦନ କରି ତାଙ୍କରି କଥା ଶ୍ରବଣ କରିବାକୁ হয়। ବୁଝିପାରୁଛ? ନିତ୍ୟ ସିଦ୍ଧ କୃଷ୍ଣ ପ୍ରେମ ସାଧ୍ୟ କବୁ ନୟ, ଶ୍ରବଣାଦି ଶୁଦ୍ଧ ଚିତ୍ତେ କର ଉଦୟ। ଶ୍ରବଣ କେଡ଼େ ଶକ୍ତିଶାଳୀ ଜିନିଷ। ଭଗବାନଙ୍କ ସେବା ଲାଭ ସର୍ବାପେକ୍ଷା ଅଧିକ ଲାଭ, ସର୍ବାପେକ୍ଷା ଲାଭ ଶେଷ ସୀମା ଭଗବତ ସେବା ପ୍ରାପ୍ତି। ପରୀକ୍ଷିତ ମହାରାଜ ବ୍ୟାକୁଳ ହେଇ ଉଠିଲେ, ଭଗବତ ସେବା କିପରି ଲାଭ ହେବ ତା ଜାଣିବା ପାଇଁ ବ୍ୟାକୁଳ ହେଇ ଉଠିଲେ। ଅନେକ ଦେବର୍ଷି ମହର୍ଷି ଥିଲେ, କେହି ତାଙ୍କର କଥା ଉତ୍ତର ଦେଇ ପାରିଲେ ନା। ଉତ୍ତର ଦେଲେ କେବଳ ଶ୍ରୀ ଶୁକଦେବ ଗୋସ୍ୱାମୀ। ସମସ୍ତେ ଏକସ୍ୱରେ ଶୁକଦେବଙ୍କୁ ସର୍ବଶ୍ରେଷ୍ଠ ଭକ୍ତ ବୋଲି ନିର୍ଦ୍ଦେଶ କରିକିରି ଗୁରୁ ଆସନ, ଆଚାର୍ଯ୍ୟ ଆସନ ପ୍ରଦାନ କଲେ। ତାଙ୍କ ପାଖରୁ ହରିକଥା ପ୍ରଚଣ୍ଡ ଭାବରେ ଗୌର କଥା ହିଁ ସମସ୍ତେ ଶୁଣିଲେ, ଶ୍ରବଣ କଲେ। ଏ ହେଉଛି ଆମର ଶ୍ରବଣ। ପରୀକ୍ଷିତ ମହାରାଜ ସବୁ କିଛି କରିପାରିଥାନ୍ତେ, ରାଜା ଥିଲେ ନା, ଯାହା ଯଜ୍ଞ ତପସ୍ୟା ଯେତେ ଯାହା କରି ସବୁ କରିଥାନ୍ତେ, କଲେ କାହିଁକି ନା? ହେଟା ନୁହେଁ, ଶ୍ରବଣ, ଭାଗବତ ଶ୍ରବଣ। ପରୀକ୍ଷିତ ମହାରାଜ କେବଳ ଶ୍ରବଣ ହିଁ କଲେ।
ପରୀକ୍ଷିତ ଶ୍ରବଣେ ବୟାସଖୀ କୀର୍ତ୍ତନ। ବୟାସଖୀ ଶୁକଦେବ ସ୍ୱାମୀ କୀର୍ତ୍ତନ କଲେ, କେବଳ ଗୋଟିଏ ଅଙ୍ଗ ସାଧନ କଲେ, ପରୀକ୍ଷିତ ମହାରାଜ କେବଳ ଶ୍ରବଣ କଲେ, ଗୋଟେ ଅଙ୍ଗ ପାଇକରି ପାଇଗଲେ। ପରି ଶକ୍ତିଶାଳୀ ଶ୍ରବଣ କୀର୍ତ୍ତନ। ହଁ, ସେଥିପାଇଁ ଭଗବାନ ନୃସିଂହଦେବ କହୁଛନ୍ତି, କଥା ମଦୀୟାଦୃଶମାଣ ପ୍ରିୟାସ୍ତ୍ୱଂ ଆବେଶ୍ୟ ମାମାତ୍ମନି ସନ୍ତମେକଂ